ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ଶୁଭ ସକାଳ ସହିତ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଦେବପ୍ରକାଶ ବିୟୋଗ ପରେ ବଦଳିଲା ପାଟକୁରା ସମୀକରଣ। ବିଜୟ ଭାଗ୍ୟ ସରଗରମ ହେଲା ରାଜନୀତି। ଦେବପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ବଦଳି ଯାଇଛି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ସମୀକରଣ। ବିଜେଡି ପ୍ରାର୍ଥୀ ଥିବା ଦେବପ୍ରକାଶ ଦେହାନ୍ତ ଯୋଗୁଁ ବର୍ତ୍ତମାନ ପାଇଁ ଅଟକିଛି ପାଟକୁରା ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ମଣ୍ଡଳୀରେ କେବେ ନିର୍ବାଚନ ତାରିଖ ଘୋଷଣା ହେବ ଆଉ ଏହି ଆସନ ପାଇଁ କେଉଁ ଦଳ କିଭଳି ରଣନୀତି ପ୍ରସ୍ତୁତ କରିବେ, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆଉ ଏସବୁ ଭିତରେ ଝୁଲି ରହିଛି ବିଜୟଙ୍କ ଭାଗ୍ୟ। ବାହାଦୁର ପାଇଲଟଙ୍କୁ ବଡ଼ ସମ୍ମାନ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମିଳିବ ବୀରଚକ୍ର ସମ୍ମାନ, ସୁପାରିଶ କଲା ଭାରତୀୟ ବାୟୁସେନା। ବୀର ସୈନିକଙ୍କୁ ମିଳିବ ବୀରଚକ୍ର। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ ବୀରଚକ୍ର ଉପାଧି ସୁପାରିଶ କରିଛି ଭାରତୀୟ ବାୟୁସେନା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁରକ୍ଷା ଦୃଷ୍ଟିରୁ ଅଭିନନ୍ଦନଙ୍କୁ କାଶ୍ମୀରରୁ ବଦଳି କରାଯାଇଛି। ସେ ଶ୍ରୀନଗର ଏୟାରବେସ୍ରେ ନିଯୁକ୍ତି ଥିଲେ। ଅଭିନନ୍ଦନଙ୍କୁ ପଶ୍ଚିମ ସେକ୍ଟରର ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ରେ ନିଯୁକ୍ତି ଦେଇଛି ବାୟୁସେନା। ତେବେ ମେ ମାସ ଶେଷ ସପ୍ତାହ ସୁଦ୍ଧା ବାୟୁସେନାରେ ଯୋଗ ଦେବା ସହ ଯୁଦ୍ଧ ବିମାନ ଉଡ଼ାଇବେ ବୀର ପାଇଲଟ ଅଭିନନ୍ଦନ। ସଙ୍କଟରେ ସିଧୁ, ଧର୍ମୀୟ ରାଜନୀତିକୁ ନେଇ ଦେଇଥିଲେ ବୟାନ। 24 ଘଣ୍ଟା ମଧ୍ୟରେ କାରଣ ଦର୍ଶାଇବାକୁ ନିର୍ବାଚନ କମିଶନରଙ୍କ ନୋଟିସ୍। ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଥରେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଧୁ। 24 ଘଣ୍ଟା ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ ମୁସଲିମ ସମୁଦାୟ ଏକ ହୋଇ କଂଗ୍ରେସକୁ ଭୋଟ ଦେବା ପାଇଁ କହିଥିଲେ ସିଧୁ। ଆଉ ଏହି ବୟାନକୁ ନେଇ ନୋଟିସ୍ ପଠାଇଛି ଇସି। ଧର୍ମୀୟ ଭାବନାକୁ ନେଇ ରାଜନୀତି କରୁଥିବାରୁ ନିର୍ବାଚନ କମିଶନର ସିଧୁଙ୍କୁ ଏହି ନୋଟିସ୍ ପଠାଇଥିବା ଜଣାପଡ଼ିଛି। ସେହିପରି ଦେଖିବାକୁ ମିଳିଛି କେନ୍ଦ୍ରମନ୍ତ୍ରୀ ଗଣପତଙ୍କ ବିବାଦୀୟ ବୟାନ। ରାହୁଲଙ୍କୁ କୁକୁର ଛୁଆ ସହ କଲେ ତୁଳନା, ମୋଦିଙ୍କୁ କହିଲେ ସିଂହ। ଲୋକସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ କରିଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜନେତା। ନିର୍ବାଚନକୁ ଆଖି ଆଗରେ ରଖି କିଛି ଦିନ ତଳେ ଆରମ୍ଭ ହୋଇଥିବା ବୟାନବାଜି ଏବେ ଆହୁରି ତୀବ୍ର ହୋଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ମଧ୍ୟରେ କଡ଼ା ବୟାନବାଜି ଜାରି କରିଥିବା ବେଳେ ଏବେ ବିଜେପିର କେନ୍ଦ୍ରମନ୍ତ୍ରୀ ଗଣପତ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମୋଦିଙ୍କୁ ସିଂହ ସହ ତୁଳନା କରିବା ସହ ରାହୁଲଙ୍କୁ କୁକୁର ଛୁଆ ସହିତ ତୁଳନା କରିଛନ୍ତି ଗଣପତ। ସିନେମା ପରେ ସିରିଏଲ ହେଲା ବ୍ୟାନ୍। ମୋଦି ବାୟୋପିକ୍ ପରେ ଏବେ ମୋଦି ୱେବ୍ ସିରିଜ୍ ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ। ସିନେମା ପରେ ଏବେ ବ୍ୟାନ୍ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପରେ ଆଧାରିତ ୱେବ୍ ଧାରାବାହିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ସିନେମାକୁ ପରଦାକୁ ଆସିବାର ଠିକ୍ ପୂର୍ବରୁ ବ୍ୟାନ୍ କରାଯିବା ପରେ ଏବେ ନିର୍ବାଚନ କମିଶନର ନରେନ୍ଦ୍ର ମୋଦିଙ୍କ ଜୀବନ ଉପରେ ଆଧାରିତ web series Modi Journey of a Common Man ଉପରେ ବି ଲଗାଇଛନ୍ତି ପ୍ରତିବନ୍ଧକ। ଆଜି ନିର୍ବାଚନ କମିଶନରଙ୍କ ପକ୍ଷରୁ ଇରୋଜ ନାଉକୁ ନିର୍ଦ୍ଦେଶ ଦିଆଯାଇଛି, ଏହି ୱେବ୍ ସିରିଜ୍ ସମସ୍ତ ଏପିସୋଡକୁ ଷ୍ଟ୍ରିମିଂ ନିଜ ସବୁ ମିଡିୟମରେ ବନ୍ଦ କରିବାକୁ। ରେଙ୍ଗାଲିରୁ ସମ୍ବଲପୁର ନବୀନଙ୍କ ରୋଡ୍ ଶୋ। ନିର୍ବାଚନୀ ସଭାରୁ ଟାର୍ଗେଟ କରି କହିଲେ, ଚଳିତ ନିର୍ବାଚନରେ କିଙ୍ଗମେକର ସାଜିବ ଆଞ୍ଚଳିକ ଦଳ। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ରେଙ୍ଗାଲିରୁ ସମ୍ବଲପୁର ଯାଏଁ ଏକ ବିଶାଳ ରୋଡ୍ ଶୋକୁ ସମ୍ବୋଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ରୋଡ୍ ଶୋ ସମୟରେ ବିଭିନ୍ନ ଛକ ଏବଂ ଗାଁରେ ଅଟକି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଶାଳ ରାଲିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। କାଲି ସକାଳୁ ମୁଖ୍ୟମନ୍ତ୍ରୀ ତାଳଚେର ଏବଂ ଛେଣ୍ଡିପଦାରେ ପ୍ରଚାର କରିବା ପରେ ଭୁବନେଶ୍ୱର ଫେରି ବରିଷ୍ଠ ନେତା ଦେବପ୍ରକାଶ ଅଗ୍ରୱାଲ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପୁଣି ରେଙ୍ଗାଲିରେ ପହଞ୍ଚି ସମ୍ବଲପୁର ଯାଏଁ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ମା ସମଲେଶ୍ୱରୀ ମନ୍ଦିର ଯାଇ ଠାକୁରାଣୀ ଦର୍ଶନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଏହା ପୂର୍ବରୁ ତାଳଚେର ଏବଂ ଛେଣ୍ଡିପଦାରେ କେନ୍ଦ୍ର ସରକାରଙ୍କ ସିଧାସଳଖ ଟାର୍ଗେଟ କରିଛନ୍ତି। ପୁଣି ବିବାଦରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ। ଖଣ୍ଡା ଭୁଜାଲି ଧରି ଧମକାଇବା ସହ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ ଅଭିଯୋଗ, ଥାନାରେ ଦାୟର ହେଲା ମାମଲା। କେଉଁଝର ଜିଲ୍ଲାରେ ପୁଣି ଘଟିଛି ନିର୍ବାଚନୀ ହିଂସା। ଘସିପୁରା ନିର୍ବାଚନୀ ମଣ୍ଡଳୀର ଅଙ୍ଗାରୁଆ ଗ୍ରାମରେ ଜଣେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଓରଫ ଟୁଟୁଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ପୋଲିସ ଘଟଣାକୁ ଖୁଲାସା କରିବା ପାଇଁ ତଦନ୍ତ ଜାରି ରଖିଛି।
ଦେବପ୍ରକାଶଙ୍କ ବିୟୋଗ ପରେ ବଦଳିଲା ପାଟକୁରା ସମୀକରଣ, ଝୁଲିଲା ବିଜୟଙ୍କ ଭାଗ୍ୟ, ସରଗରମ ହେଲା ରାଜନୀତି। ଦେବପ୍ରକାଶ ଅଗ୍ରୱାଲ ବିୟୋଗ ପରେ ବଦଳି ଯାଇଛି ପାଟକୁରା ନିର୍ବାଚନ ମଣ୍ଡଳୀ ରାଜନୈତିକ ସମୀକରଣ। ବିଜେଡି ପ୍ରାର୍ଥୀ ଥିବା ଦେବପ୍ରକାଶ ଦେହାନ୍ତ ଯୋଗୁଁ ବର୍ତ୍ତମାନ ପାଇଁ ଅଟକିଛି ପାଟକୁରା ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ମଣ୍ଡଳୀରେ କେବେ ନିର୍ବାଚନ ତାରିଖ ଘୋଷଣା ହେବ ଆଉ ଏହି ଆସନ ପାଇଁ କେଉଁ ଦଳ କିଭଳି ରଣନୀତି ପ୍ରସ୍ତୁତ କରିବ, ଏହା ଉପରେ ଏବେ ସମସ୍ତଙ୍କ ନଜର। ଆଉ ଏସବୁ ଭିତରେ ଝୁଲି ରହିଲା ବିଜୟଙ୍କ ଭାଗ୍ୟ। ଆସିଲା ଏଡିଆର୍ ରିପୋର୍ଟ, ଧନୀ ନେତା ତାଲିକାରେ ଟପ୍ରେ ପିନାକୀ ମିଶ୍ର ଓ ବବି ମହାନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ସାମ୍ନାକୁ ଆସିଛି ଏଡିଆର୍ ରିପୋର୍ଟ। ତୃତୀୟ ପର୍ଯ୍ୟାୟରେ ଆସନ୍ତା ଏପ୍ରିଲ 23 ତାରିଖରେ 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ଭୁବନେଶ୍ୱର, ପୁରୀ, କଟକ, କେଉଁଝର, ସମ୍ବଲପୁର ଓ ଢେଙ୍କାନାଳରେ ନିର୍ବାଚନ ହେବାକୁ ଥିବା ବେଳେ ଏହା ପୂର୍ବରୁ ନେତାଙ୍କ ସମ୍ପତ୍ତି ନେଇ ତଥ୍ୟ ସାମ୍ନାକୁ ଆସିଛି। ଏହି 6ଟି ଲୋକସଭା ଆସନରେ ରହିଛନ୍ତି ମୋଟ 61 ଜଣ ପ୍ରାର୍ଥୀ। ନିର୍ବାଚନ ପୂର୍ବରୁ ନେତା ଦେଇଥିବା ସତ୍ୟପାଠ ଆଧାରରେ ସ୍ୱେଚ୍ଛାସେବୀ ସଂଗଠନ ଏଡିଆର୍ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ସାମ୍ନାକୁ ଆସିଛି ନେତାଙ୍କ ସମ୍ପତ୍ତି ତାଲିକା। ଲୋକସଭା ପ୍ରାର୍ଥୀ ହୋଇଥିବା ଓଡ଼ିଶାର କେଉଁ ନେତା? ତେବେ ଆସନ୍ତୁ ଦେଖିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଲୋକସଭା ପ୍ରାର୍ଥୀ ଥିବା ତିନି ଧନୀ ନେତା ସମ୍ପତ୍ତି ତାଲିକା ଉପରେ। ନେତାଙ୍କ ନାମ ପିନାକୀ ମିଶ୍ର, ଦଳ ହେଉଛି ବିଜେଡି, ଆସନ ହେଉଛି ପୁରୀ ଲୋକସଭା। ସତୀଶ ରଙ୍ଗଦେବ, ଦଳ ହେଉଛି ବିଜେଡି, ଆସନ ହେଉଛି ସମ୍ବଲପୁର ଲୋକସଭା। ତୃତୀୟରେ ଅଛନ୍ତି କେ ପି ସିଂହଦେବ, ଦଳ ହେଉଛି କଂଗ୍ରେସ, ଆସନ ହେଉଛି ଢେଙ୍କାନାଳ ଲୋକସଭା। କେବଳ ସାଂସଦ ପ୍ରାର୍ଥୀ ଥିବା ନେତାଙ୍କ ପାଖରେ ଯେ ମୋଟ ଅଙ୍କର ସମ୍ପତ୍ତି ରହିଛି ତା ନୁହେଁ, ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଥିବା ନେତାଙ୍କ ସମ୍ପତ୍ତି ତାଲିକା ଉପରେ ଆପଣମାନେ ନଜର ପକାଇ ଆସନ୍ତୁ ନଜର ପକାଇବା। ନେତା ହେଉଛନ୍ତି ବବି ମହାନ୍ତି, ଦଳ କଂଗ୍ରେସ, ଆସନ ବଡ଼ମ୍ବା, ସମ୍ପତ୍ତି ହେଉଛି 106 କୋଟି 32 ଲକ୍ଷ। ଦ୍ୱିତୀୟରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଦଳ ହେଉଛି କଂଗ୍ରେସ, ଆସନ ହେଉଛି ଘସିପୁରା, ସମ୍ପତ୍ତି ରହିଛି 60 କୋଟି 34 ଲକ୍ଷ। ତୃତୀୟରେ ଅଛନ୍ତି ଶ୍ରୀମନ୍ତ ତ୍ରିପାଠୀ, ଦଳ ହେଉଛି ସ୍ୱାଧୀନ, ଆସନ ହେଉଛି ଚମ୍ପୁଆ, ସମ୍ପତ୍ତି ରହିଛି 46 କୋଟି 38 ଲକ୍ଷ। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ପ୍ରାର୍ଥୀ ହୋଇଥିବା ଏହି କୁବେର ନେତାଙ୍କ ତାଲିକା ଖୁବ୍ ଲମ୍ବା ଅଟେ। ଭାଇଙ୍କ ଆସନରେ ଭଉଣୀଙ୍କ ରଣହୁଙ୍କାର। ୱାୟନାଡରେ ବିଜେପି ଉପରେ ବର୍ଷିଲେ ପ୍ରିୟଙ୍କା, କହିଲେ ଦେଶବାସୀଙ୍କୁ ଧୋକା ଦେଉଛନ୍ତି ମୋଦି। ନିର୍ବାଚନ ପୂର୍ବରୁ ପ୍ରିୟଙ୍କାଙ୍କ ରଣହୁଙ୍କାର, ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ମହାସଚିବ। ଭାଇ ରାହୁଲଙ୍କ ଆସନରୁ ବିଜେପିକୁ କଲେ ଟାର୍ଗେଟ। ନିର୍ବାଚନ ପାଇଁ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଥିବା ବେଳେ କାଲି କେରଳରେ ୱାୟନାଡ ଆସନରେ ଦମ୍ ଦେଖାଇଛନ୍ତି ପ୍ରିୟଙ୍କା। ଭାଇ ରାହୁଲ ଗାନ୍ଧୀ ଏହି ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଭଉଣୀ ପ୍ରିୟଙ୍କା ତାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସୂଚନା ଅନୁଯାୟୀ, କେରଳର ୱାୟନାଡ ଆସନରେ ପ୍ରିୟଙ୍କା ଅନେକ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟ ରହିଛି। ଖଣ୍ଡପଡ଼ାବାସୀଙ୍କ ଆଶୀର୍ବାଦ ପାଇଁ ଗାଁ ଗାଁ ବୁଲିଲେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ। ଖଣ୍ଡପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ବିଶାଳ ରାଲି କରି ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ସୌମ୍ୟଙ୍କ ସହ କଟକ ବିଜେଡି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହାପାତ୍ର ମଧ୍ୟ ପ୍ରଚାର କରିଛନ୍ତି। କଟକ ସାଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ଆସନକୁ ଅକ୍ତିଆର କରିବା ଲକ୍ଷ୍ୟରେ ରହିଛି ବିଜେଡି। ତେଣୁ ହାତରେ ମାତ୍ର ଆଉ ଦିନଟିଏ ଥିବାରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ବିଜେଡିର ଦୁଇ ହେଭିୱେଟ୍ ପ୍ରାର୍ଥୀ। ଭୋପାଳରୁ ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କଲେ ପ୍ରଧାନମନ୍ତ୍ରୀ ମୋଦି। ହିନ୍ଦୁ ଆତଙ୍କବାଦୀ କହୁଥିବାରୁ ବିରୋଧୀଙ୍କୁ କଲେ କାଉଣ୍ଟର, କହିଲେ କାହାଣୀ ତିଆରି କରୁଛି କଂଗ୍ରେସ। ଭୋପାଳରୁ ସାଧ୍ୱୀ ପ୍ରଜ୍ଞାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ସାଧ୍ୱୀଙ୍କୁ ହିନ୍ଦୁ ଆତଙ୍କବାଦୀ କହୁଥିବାରୁ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି। କହିଛନ୍ତି କାହାଣୀ ତିଆରି କରୁଛି କଂଗ୍ରେସ। 1984 ଦଙ୍ଗାର ଉଦାହରଣ ଦେଇ କହିଛନ୍ତି, ଏହି ଦଙ୍ଗାରେ ସମ୍ପୃକ୍ତ ନେତାମାନଙ୍କୁ କଂଗ୍ରେସ ଟିକେଟ ଦେଇଥିଲା, ସରକାରରେ କ୍ୟାବିନେଟ ମନ୍ତ୍ରୀ ପଦବୀ ଦେଲା। ତେଣୁ ସାଧ୍ୱୀଙ୍କ ପ୍ରସଙ୍ଗରେ କଂଗ୍ରେସ ଆମକୁ ପ୍ରବଚନ ନ ଦେଉ ବୋଲି କହିଛନ୍ତି ମୋଦି। ତାଳଚେର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନବୀନ କହିଲେ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ହୋଇଛି ଛାନିଆ, ଇଭିଏମ୍ ଉପରେ ରାଗ ସୁଝାଉଛନ୍ତି ନେତା।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚମ ଥର ପାଇଁ ପୁଣି ଶାସନ ଭାର ସମ୍ଭାଳିବା ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ବିଜେଡି ସଭାପତି। ଏହି କ୍ରମରେ କାଲି ଅନୁଗୁଳର ତାଳଚେରରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ତାଳଚେର ଘଟପଡ଼ାରେ ଆୟୋଜିତ ନିର୍ବାଚନ ସଭାରେ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଛାନିଆ ହୋଇଗଲେଣି, ଆଉ ପାଇଁ ବିଜେପି ନେତାମାନେ ଇଭିଏମ୍ ଭାଙ୍ଗିବା ଆରମ୍ଭ କରିଦେଇଛନ୍ତି। ଆଇନକୁ ସମ୍ମାନ ଦେଇ ଜାଣିନାହାନ୍ତି ବୋଲି କହିଲେ ବିଜେଡି ସୁପ୍ରିମୋ। ବାଲେଶ୍ୱରରେ ନିର୍ବାଚନୀ ହିଂସା, ବିଜେଡି କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ, କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରେ ନିର୍ବାଚନୀ ହିଂସା, ନିର୍ବାଚନୀ ତାତି ଜୋର ଧରିଥିବା ବେଳେ ବଢ଼ି ଚାଲିଛି ନିର୍ବାଚନୀର ହିଂସା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଉପରଆଡ଼ିର ଗ୍ରାମରେ ବିଜେଡି କର୍ମୀ ଆକ୍ରମଣ ଶିକାର ହୋଇଛନ୍ତି। ବିଜେଡି କର୍ମୀ ପ୍ରଶାନ୍ତ ବାରିକଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଛି। କଂଗ୍ରେସ କର୍ମୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି, ବିନା ଗ୍ୟାରେଣ୍ଟିରେ ଦେବେ 50 ଲକ୍ଷ ଟଙ୍କା କରଜ। ଲୋକସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ବ୍ୟବସାୟୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ବ୍ୟବସାୟୀଙ୍କୁ ଶୁକ୍ରବାର କହିଛନ୍ତି ଯେ ଯଦି ତାଙ୍କ ସରକାର କେନ୍ଦ୍ରରେ ଆସେ, ତେବେ ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ମୋଦି ଜିଏସଟି ପଞ୍ଜୀକୃତ ବ୍ୟବସାୟୀଙ୍କ ପାଇଁ 10 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା, କ୍ରେଡିଟ୍ କାର୍ଡ ସୁବିଧା ଏବଂ ଛୋଟ ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ଭଳି ଯୋଜନା ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ମୋଦି ବିରୋଧୀ ଦଳ କଂଗ୍ରେସକୁ ବ୍ୟାପାରିକ ଚୋର କହିବା ନେଇ ମଧ୍ୟ କହିଥିଲେ। ଆଜି ପାଇଁ ଏତିକି, ଦେଖା ଆଉ ଏକ ସ୍ପେଶାଲ ରିପୋର୍ଟ ସହିତ। Thank you friend, thanks for watching my video.